ଆସନ୍ତାକାଲିଠାରୁ କଟକ ମହାନଗର ଅଞ୍ଚଳରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ ଅନୁଯାୟୀ ମନ୍ଦିର ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ କରିବା ସହ ଏସଓପି ଜାରି କରିଛି କଟକ ମହାନଗର ନିଗମ। ନୂତନ ବ୍ୟବସ୍ଥା ମୁତାବକ ଟୋକନ ବ୍ୟବସ୍ଥାରେ ଧର୍ମାନୁଷ୍ଠାନରେ ପ୍ରବେଶ କରିବେ ଭକ୍ତ। ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଥିଲେ ଧର୍ମାନୁଷ୍ଠାନ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଧର୍ମାନୁଷ୍ଠାନ ନ ଆସିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସିଏମସି ପ୍ରଶାସନ। ତେବେ ସିଏମସି ଦ୍ୱାରା ଜାରି ହୋଇଥିବା ଏସଓପି କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ, ସେ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଧ୍ୟାନ ଦେବ। ସେହିପରି ମନ୍ଦିର ଭିତରକୁ ଏକକାଳୀନ 2 ଜଣ ଭକ୍ତ ପ୍ରବେଶ କରିବେ ଏବଂ ଭକ୍ତ ଓ ସେବାୟତଙ୍କ ଭିତରେ ମଧ୍ୟ ଦୂରତା ବଜାୟ ରଖିବାକୁ ସିଏମସି ପକ୍ଷରୁ ନିର୍ଦ୍ଦେଶନାମା ଉଲ୍ଲେଖ କରାଯାଇଛି। କୋଭିଡ କଟକଣାର କଥା ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଶୁଭ ସଂକେତ ଆସୁଛି। କୋଭିଡ କଟକଣା ଭିତରେ ଧର୍ମାନୁଷ୍ଠାନ ଗୁଡ଼ିକ ଉପରେ ସୁଯୋଗ ଦିଆଯାଉଛି। ଦର୍ଶନାର୍ଥୀ ଯେଉଁମାନେ ରହିଛନ୍ତି ବା ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କଟକରେ କଟକ ମହାନଗର ନିଗମ ବା କଟକ ମ୍ୟୁନିସିପାଲ କର୍ପୋରେସନ ଏ ବାବଦରେ ସ୍ପଷ୍ଟ କରିସାରିଛି ଯେ କିଭଳି ଭାବେ ଏସଓପି ରହିବ ଏବଂ ଏସଓପି ଆଧାରରେ କିଭଳି ଭକ୍ତମାନେ ଯାଇକି ଦର୍ଶନ କରିବେ ଠାକୁରଙ୍କୁ ଏବଂ ଏ ନେଇକି ସମସ୍ତ ବ୍ୟବସ୍ଥାକୁ ତଦାରଖ କରିବାକୁ ଧର୍ମ ଅନୁଷ୍ଠାନର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗୋଟିଏ ପରାମର୍ଶ ମଧ୍ୟ ଦିଆଯାଇଛି, ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ଏବଂ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଅନ୍ତତଃ ଧର୍ମାନୁଷ୍ଠାନ ଗୁଡ଼ିକୁ ନ ଆସିବା ପାଇଁ ସିଏମସି ପକ୍ଷରୁ ବିଜ୍ଞପ୍ତି ମାଧ୍ୟମରେ ପରାମର୍ଶ ଦିଆଯାଇଛି। ଏଥିସହିତ କ୍ଷମା କରିବେ, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସୁଯୋଗ ରହିଛି, ସେଠି ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ, ଯେଉଁଭଳି ଭାବେ ପୁରୀ ଶ୍ରୀମନ୍ଦିରରେ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ, ସେଭଳି ବନ୍ଦୋବସ୍ତ ଅନ୍ତତଃ ଲିଙ୍ଗରାଜ ମନ୍ଦିରରେ ନାହିଁ ଏବଂ ଲିଙ୍ଗରାଜ ମନ୍ଦିରରେ ଯଦି ସନ୍ଦେହ ହେବ, ତାହେଲେ ନେଗେଟିଭ ରିପୋର୍ଟ ଆଣିବାକୁ କୁହାଯିବ ବା ସ୍କାନିଂ କରାଯିବ। ଇଏ ଭୁବନେଶ୍ୱରର କଥା। ଏବଂ କଟକର ଚିତ୍ର ଯଦି ଆମେ ଦେଖିବା, ସେଠି ସବୁ ଧର୍ମାନୁଷ୍ଠାନରେ ଭକ୍ତମାନେ ପ୍ରବେଶ କରିପାରିବେ, ଟୋକନ ବ୍ୟବସ୍ଥା କରାଯାଇଛି। 65 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ବିଭିନ୍ନ ଧର୍ମାନୁଷ୍ଠାନ ଭିତରକୁ ନ ଯିବା ପାଇଁ। ଏବଂ ବିଶେଷ କରିକି ଯଦି ଦେଖିବା, ତାହେଲେ ଯେଉଁ ବନ୍ଦୋବସ୍ତ ହେଇଛି, ତାକୁ କିଭଳି ଭାବେ ସୁବ୍ୟବସ୍ଥା ଭିତରେ ପରିଚାଳିତ କରାଯିବ, ସେ ନେଇ ଗୁରୁ ଦାୟିତ୍ୱ ବିଭିନ୍ନ ଧର୍ମାନୁଷ୍ଠାନର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଦିଆଯାଇଛି। ଅଧିକ ଅପଡେଟ୍ ନେବା, ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, କ'ଣ ଅପଡେଟ୍ ଆସୁଛି ଏବଂ କିଭଳି ଭାବେ ଆମେ ଆଶା କରିବା ଯେ ଆସନ୍ତାକାଲିଠୁ ଠିକ୍ ଭାବରେ ସବୁକିଛି ହେଇପାରିବ?
ବ୍ୟବସ୍ଥା ଆମେ ପ୍ରଥମେ ସୂଚନା ଦେବା ଯେ କଟକ ମହାନଗର ଅଞ୍ଚଳ ଅନ୍ତର୍ଗତ ଯେତିକି ବି ଧର୍ମାନୁଷ୍ଠାନ ରହୁଛି, ସେଗୁଡ଼ିକ ଆସନ୍ତାକାଲିଠାରୁ ଖୋଲିବ। ଏବଂ ଯୋଉ ଏସଓପି ଜାରି କରାଯାଇଛି ସିଏମସି ତରଫରୁ, ତାହା କେମିତି କଡ଼ାକଡ଼ି ଭାବରେ ଏବଂ ସଠିକ ଢଙ୍ଗରେ ପାଳିତ ହେବ, ତାହା ହେଉଛି ମୁଖ୍ୟ ପ୍ରସଙ୍ଗ। ଏବଂ ତୃତୀୟ କଥା ହେଉଛି ଯେ ଏଥିରେ କୁହାଯାଇଛି, ଯେଉଁ ସବୁ ଟ୍ରଷ୍ଟ ବୋର୍ଡ ଗୁଡ଼ିକ ଅଛି, ବିଭିନ୍ନ ମନ୍ଦିର ରହିଛି, ବିଭିନ୍ନ ଧର୍ମାନୁଷ୍ଠାନ ଅଛି, ଯୋଉଠି ଟ୍ରଷ୍ଟ ବୋର୍ଡ ଯୋଉମାନେ ରହିଛନ୍ତି, ସେମାନଙ୍କ କାନ୍ଧରେ ମଧ୍ୟ କିଛିଟା ଉତ୍ତରଦାୟିତ୍ୱ ଦେଇଛି ପ୍ରଶାସନ। କାରଣ ବିଭିନ୍ନ ସମୟରେ ଏଇ ଟ୍ରଷ୍ଟ ବୋର୍ଡ ମାନଙ୍କ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଦାବି କରାଯାଉଥିଲା ମନ୍ଦିର ଖୋଲିବା ପାଇଁ। ତେଣୁ ଟ୍ରଷ୍ଟ ବୋର୍ଡର ଦାୟିତ୍ୱ ରହିବ ଯେ ଏସଓପି କେମିତି ଠିକରେ ପାଳନ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଭକ୍ତମାନେ ବା ଯୋଉମାନେ ଦର୍ଶନାର୍ଥୀ ଆସିବେ, ସେମାନେ କେମିତି ସଠିକ ଢଙ୍ଗରେ ଧର୍ମାନୁଷ୍ଠାନ ଭିତରେ ପ୍ରବେଶ କରିବେ, ତାକୁ ମଧ୍ୟ ସେମାନେ ଧ୍ୟାନ ଦେବେ। ବିଶେଷ ସୂଚନା ରହିଛି ଯେ ଯେମିତି ଗୋଟିଏ ଧର୍ମାନୁଷ୍ଠାନରେ 2 ଜଣରୁ ଅଧିକ ଲୋକ ପ୍ରବେଶ ନ କରିବା ବା ଭକ୍ତ ପ୍ରବେଶ ନ କରିବା, ତାକୁ ଗୁରୁତ୍ୱ ଦିଆଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉମାନେ ସେବାୟତ ବା ପୂଜକ ରହିଲେ, ସେମାନେ ସିଧାସଳଖ ଭାବରେ କୌଣସି ଭକ୍ତଙ୍କ କଣ୍ଟାକ୍ଟରେ ଆସିବେ ନାହିଁ। ଅର୍ଥାତ୍ ଭକ୍ତ ଯିବେ, ଦର୍ଶନ କରିବେ ଏବଂ ଦର୍ଶନ କରି ପୁଣି ସହି ଢଙ୍ଗରେ ସେମାନେ ଫେରିବେ।
ଓକେ ଦେବୀପ୍ରସାଦ, ଆଉ ଗୋଟିଏ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ମଧ୍ୟ କଟକଣା ରହିଛି ଯେ ମନ୍ଦିର ଭିତରକୁ କିଏ ଭୋଗ ନୈବେଦ୍ୟ ନେଇକି ଯାଇପାରିବେନି, କୌଣସି ପ୍ରକାର ଫୁଲ ବା ବାହାର ଜିନିଷ କୌଣସି ପ୍ରକାର ଯାଇପାରିବ ନାହିଁ ଏବଂ ଭିତରେ ମଧ୍ୟ କୌଣସି ଦେବାଦେବୀ ବା କୌଣସି ପ୍ରତିମାକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ, ସେମିତି କିଛି କଟକଣା ରହିଛି କି? ସେମିତି କିଛି ଆଧାର ରଖାଯାଇଛି କି? ଏବଂ ସେଇ କଟକଣା ଭିତରେ ଭକ୍ତଙ୍କ ଦର୍ଶନ ସମ୍ପାଦିତ ହେବ ବୋଲି ଆମେ ଆଶା କରିବା କି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ କୁହାଯାଇଛି କେବଳ ଦର୍ଶନର ସୁଯୋଗ ଅଛି ଏବଂ ଦର୍ଶନ ହିଁ କେବଳ ଆମକୁ ବୁଝିବାକୁ ହିଁ ପଡିବ। ବାକି ଯୋଉ ରିଚୁଆଲ୍ସ ଗୁଡିକ ରହିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ୱାଭାବିକ ହୋଇନାହିଁ ବା ସେ ନେଇ କୌଣସି ପ୍ରକାର ଅନୁମତି ନାହିଁ। କାରଣ ଯେତେବେଳେ ପୂଜକ ଏବଂ ଭକ୍ତଙ୍କ ଭିତରେ ଦୂରତା ରହିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି, ତେଣୁ ଏ ପ୍ରକାର କୌଣସି ସମ୍ଭାବନା ହିଁ ନାହିଁ। ବର୍ତ୍ତମାନ ହୁଏତ ଆଉ ଗୋଟେ କଥା ବି କୁହାଯାଇପାରିବ ଯେ ଟ୍ରାଏଲ ଆଣ୍ଡ ଏରର ବେସିସରେ ଦେଖାଯିବ କିଛି ଦିନ ପର୍ଯ୍ୟନ୍ତ କେମିତି ବ୍ୟବସ୍ଥିତ ଢଙ୍ଗରେ ଏସବୁ କାର୍ଯ୍ୟ ସମ୍ପାଦିତ ହୋଇପାରୁଛି। ଯଦି ଏହା ସନ୍ତୋଷଜନକ ହେବ, ତାହେଲେ ହୁଏତ ଆଗକୁ ଟିକେ ଆହୁରି କୋହଳ ମନୋଭାବ ନେଇପାରେ ପ୍ରଶାସନ। କିନ୍ତୁ ଏକୁ ପ୍ରଥମ ପର୍ଯ୍ୟାୟରେ ହିଁ ଦିଆଯାଇଛି ଯେ ଭକ୍ତମାନେ ନିୟମ ଅନୁସାରେ ମନ୍ଦିରରେ ପ୍ରବେଶ କରିବେ, ଏବଂ ଯେଉଁମାନେ ରହିଲେ ସେବାୟତ, ସେମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ସହିତ ଯୋଉ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ରହିଲେ, ସେମାନେ ମଧ୍ୟ ଯାଞ୍ଚ କରିବେ ଏବଂ ପ୍ରଶାସନର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ସେ ମଧ୍ୟ ଏସବୁ ଜିନିଷ ଗୁଡ଼ିକର ପର୍ଯ୍ୟାୟକ୍ରମେ ଯାଞ୍ଚ କରିବେ ଯେ ଏସଓପି ଠିକରେ ପାଳନ କରାଯାଉଛି କି ନାହିଁ। ମୋଟ ଉପରେ ଆମେ କହିବା ଯେ ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ଦର୍ଶନ କରିବାର ଗୋଟିଏ ସୁଯୋଗ ମିଳୁଛି। ତାର ଅର୍ଥ ନୁହେଁ ଯେ ପୂର୍ବ ଭଳି ଯେମିତି ସେମାନେ ଭୋଗରାଗ କରୁଥିଲେ ବା ଯେମିତି ବେଢା ପରିକ୍ରମା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ସବୁ ରିଚୁଆଲ୍ସ ରହିଥିଲା, ସେ ପ୍ରକାରର ସମ୍ଭାବନା ନାହିଁ ବୋଲି କୁହାଯାଇପାରିବ। କେବଳ ଦର୍ଶନର ସୁଯୋଗ ବର୍ତ୍ତମାନ ଉପଲବ୍ଧ ହଉଛି, ସେତିକିରେ ହିଁ ବର୍ତ୍ତମାନ ଆମମାନଙ୍କୁ ସନ୍ତୁଷ୍ଟ ରହିବାକୁ ହିଁ ପଡିବ।
ନିଶ୍ଚିତ ଭାବେ ଅନ୍ତତଃ ସୁଯୋଗ ତ ରହିଛି ଦର୍ଶନ କରିବା ପାଇଁ, ଯେଉଁ ସୁଯୋଗ ଆଗରୁ ନଥିଲା, ଏବଂ ସେତିକିରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ନିଜକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆଗକୁ ହୁଏତ କୋଳ ବ୍ୟବସ୍ଥା ଆସିପାରେ ଯଦି ସବୁକିଛି ଠିକ୍ ରହେ। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବପ୍ରସାଦ ମହାନ୍ତି ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ ଏବଂ ଲଗାତାର ଭାବେ ଏହାର ଅପଡେଟ୍ ମଧ୍ୟ ଆମ ପାଖରେ ଉପସ୍ଥାପନ କରୁଥିଲେ।